ପ୍ରମିଳା ମଲ୍ଲିକଙ୍କ ପୋଡିୟମକୁ ଡାଲି ଫିଙ୍ଗି ନିଲମ୍ବିତ ହୋଇଛନ୍ତି ଦୁଇ ବିଧାୟକ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଏବଂ ମୁକେଶ ମହାଲିଙ୍ଗଙ୍କୁ ଗୃହରୁ ନିଲମ୍ବନ କରାଯାଇଛି। ଦୁଇ ବିଜେପି ବିଧାୟକ ଚଳିତ ଅଧିବେଶନରୁ ନିଲମ୍ବିତ ହୋଇଛନ୍ତି। ପଲିଥିନରେ ଆଣିଥିବା ଡାଲି ବାଚସ୍ପତିଙ୍କ ପୋଡିୟମ ଉପରକୁ ଫିଙ୍ଗିଥିଲେ ଦୁଇ ବିଧାୟକ। ତାଙ୍କ ଆଚରଣ ଏବଂ ଉଚ୍ଚାରଣରେ ଗୃହ କ୍ଷୁବ୍ଧ ହୋଇଥିଲେ। ସମ୍ବିଧାନ ନିୟମ ଅନୁସାରେ ସବୁ ହୋଇଛି, ଗୃହର ମତ ନିଆଯାଇ ଯାହା ନୀତି ନିୟମ ଅଛି ସେ ଆଧାରରେ ସବୁ କରାଯାଇଛି ବୋଲି ବାଚସ୍ପତି ପ୍ରମିଳା ମଲ୍ଲିକ କହିଛନ୍ତି। ଘଟଣା ନେଇ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି ଯେ ବାଚସ୍ପତି ନିରପେକ୍ଷ ନୁହନ୍ତି, ଦଳୀୟ ଭିତ୍ତିରେ କାମ କରୁଛନ୍ତି। ସେ ଛୁଆଙ୍କ ଡାଲି ଖାଇଥିଲେ, ତେଣୁ ଭାବିଲୁ ଡାଲି ଦେଲେ ଆମ କଥା ଶୁଣିବେ, ତେଣୁ ଆମେ ତାଙ୍କୁ ଡାଲି ଉପହାର ଦେଲୁ। ସେ ଡାଲି ଖାଇବାକୁ ଭଲ ପାଆନ୍ତି, ଡାଲି ଦେଲୁ ଉପହାରରେ। ସେ ଆମକୁ ପ୍ରଶଂସା କରିବା ବଦଳରେ ନିଲମ୍ବିତ ହେଲେ। ନିଲମ୍ବନକୁ ଭ୍ରୂକ୍ଷେପ କରୁନାହୁଁ, ଆଜି ପୁଣି ପ୍ରତିବାଦ ହେବ ବୋଲି ସେ କହିଛନ୍ତି। ସେ ଡାଲି ଫୋପାଡ଼ିନି, ଆମର ଅନ୍ୟ ସଦସ୍ୟମାନେ ଡାଲି ଉପହାର ଦେଇଛନ୍ତି। ବାଚସ୍ପତି ଭିଜୁଆଲ ନ ଦେଖି ନିଲମ୍ବନ କରିଛନ୍ତି, ମୋ ପ୍ରତି ଅନ୍ୟାୟ ହୋଇଛି ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି। ଘଟଣାକୁ ସେ ନିନ୍ଦା କରୁଥିବା କହିଛନ୍ତି। ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର ଏହାକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ଓଡ଼ିଶା ବିଧାନସଭାର ଇତିହାସରେ ପ୍ରଥମ ମହିଳା ବାଚସ୍ପତିଙ୍କ ପ୍ରତି ଏହି ଆଚରଣ ନିନ୍ଦନୀୟ ବୋଲି ସେ କହିଛନ୍ତି।
ମାନ୍ୟବର ବାଚସ୍ପତି ମହାଶୟା,
ତାଙ୍କ ଆଚରଣ ଉଚ୍ଚାରଣରେ ଗୃହ କ୍ଷୁବ୍ଧ ହେଲା ପରେ ଯାହା କରାହେଇଛି ସମ୍ବିଧାନ ନୀତି ନିୟମ ଭିତରେ ଗୃହର ମତ ନେଇ କରାହେଇଛି।
ଏଇ ସେସନରେ ପୁରା ନିଲମ୍ବିତ?
ହଁ, ଏଇ ସେସନ।
ମ୍ୟାଡ଼ାମ, ସେମାନେ ଅଭିଯୋଗ କରୁଛନ୍ତି ଆମେ ଫିଙ୍ଗି ନଥିଲୁ, ମୋହନ ମାଝୀ କହୁଛନ୍ତି।
ସେମାନେ କଣ ଅଭିଯୋଗ କରୁଛନ୍ତି? ସେମାନେ କଣ ଅଭିଯୋଗ କରୁଛନ୍ତି? ଗୃହ ଯାହା ନିଷ୍ପତ୍ତି ନେଲେ ସେଇ ଅନୁସାରେ ସମ୍ବିଧାନ
ଉପହାର ଦେଇଥିଲୁ ଆମେ କହୁଛନ୍ତି।
ଯାହା ନୀତି ନିୟମ ଅଛି, ଗୃହ ନୀତି ନିୟମ ଭିତରେ ଯାହା କରିବା କଥା।
ବାସ୍ତବିକ ବାଚସ୍ପତି ଯେଭଳି ଭାବରେ ତରବରିଆ ଭାବରେ ବିନା ବିଚାରରେ ଯେଉଁ ନିଷ୍ପତ୍ତି ନେଉଛନ୍ତି, ବାସ୍ତବିକ ମୁଁ ଡାଲି ବାଚସ୍ପତିଙ୍କର ପୋଡିୟମ ଉପରକୁ ଫୋପାଡ଼ି ହିଁ ନାହିଁ। ମୋ ପାଖରେ ଡାଲି ମଧ୍ୟ ନଥିଲା। ଆଶ୍ଚର୍ଯ୍ୟର କଥା ଯେ ମୋତେ କାହିଁକି ସସ୍ପେଣ୍ଡ କଲେ, ଯେ ମୁଁ ତ ଡାଲି ଉପହାର ବି ଦେଇନାହିଁ, ମୁଁ ତ ଡାଲି ଫୋପାଡ଼ି ମଧ୍ୟ ନାହିଁ, ଏବଂ କିଭଳି ଭାବରେ ମୋତେ ଆପଣ ସସ୍ପେଣ୍ଡ କଲେ, ତାହାର କାରଣ ନିଶ୍ଚିତ ଭାବରେ ବାଚସ୍ପତିଙ୍କୁ ମୁଁ ନିଶ୍ଚିତ ଭାବରେ ମାଗିବି।
ଏବଂ ଡାଲି କଥାକୁ ନେଇକିରି ଯୋଉ ଆଜି ମତେ ଆଉ ମାନ୍ୟବର ଚିଫ୍ ହ୍ୱିପ୍ ମୋହନ ମାଝୀଙ୍କୁ ସସ୍ପେଣ୍ଡ କରାହେଇଛି, ନିଶ୍ଚିତ ଭାବରେ ଏଇଟା ଗଣତନ୍ତ୍ର ଇତିହାସରେ ଗୋଟେ କଳା ଦିନ। କାହିଁକି ନା ଯିଏ ଗଣତାନ୍ତ୍ରିକ ଉପାୟରେ ଯଦି ଆମେ ପ୍ରତିବାଦ କରିବୁ ପୋଡିୟମରେ ଯାଇକିରି, ସେ ଆମକୁ ସସ୍ପେଣ୍ଡ କରିଛନ୍ତି, ସେଥିପାଇଁ ଏହାକୁ ଆମେ ନିନ୍ଦା କରୁଛୁ।
ଦୁର୍ଭାଗ୍ୟଜନକ, ମୁହଁରେ ଗୋଟେ କଥା ଯଦି ଅନ୍ୟ ଆଚରଣରେ ଯଦି ଦେଖେ, ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତି ସ୍ୱାଧୀନତା ଇଏରେ ଏଇଟା ସବୁ ସ୍ତରରେ ଏକ ନିନ୍ଦନୀୟ ଘଟଣା ଏବଂ ବିଧାନସଭାରେ ଏଭଳି ହେବା ଉଚିତ ନୁହେଁ।
ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ମହେଶ, ବାଚସ୍ପତିଙ୍କ ପୋଡିୟମକୁ ଡାଲି ଫିଙ୍ଗି ଦୁଇ ଜଣ ବିଧାୟକ ନିଲମ୍ବିତ ହୋଇଛନ୍ତି। ଗତକାଲି ଯେଉଁ ଘଟଣା ବିଧାନସଭାରେ ଘଟିଲା, ମୋହନ ମାଝୀ ଏବଂ ମୁକେଶ ମହାଲିଙ୍ଗ ଗୃହରୁ ନିଲମ୍ବିତ ହୋଇଛନ୍ତି। ଓଡ଼ିଶା ବିଧାନସଭାର ଇତିହାସରେ ଜଣେ ପ୍ରଥମ ମହିଳା ବାଚସ୍ପତିଙ୍କ ପ୍ରତି ଏଭଳି ଆଚରଣ ଇଏ କେତେ ଦୂର ଗ୍ରହଣୀୟ?
ଦେଖନ୍ତୁ, ଗତକାଲି ଯୋଉ ଘଟଣା ଘଟିଛି ବିଧାନସଭାରେ ଏବଂ ଦୁଇ ଜଣ ବିଧାୟକଙ୍କୁ ନିଲମ୍ବିତ କରାଯାଇଛି, ଏହାକୁ ନେଇକି ଭିନ୍ନ ପ୍ରତିକ୍ରିୟା ଆସୁଛି। ଶାସକ ଦଳ ପକ୍ଷରୁ ଏହାକୁ ନିନ୍ଦା କରାଯାଇଥିବା ବେଳେ ଏବଂ ଏହାକୁ ଗୋଟେ କଳଙ୍କର ଦିନ ବୋଲି କୁହାଯାଉଥିବା ବେଳେ, ମୁଖ୍ୟ ବିରୋଧୀ ଦଳ ବିଜେପି ପକ୍ଷରୁ କିନ୍ତୁ ସେମାନେ ତାକୁ ଯଥାର୍ଥ ବୋଲି ଦର୍ଶାଇବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ବିରୋଧୀଙ୍କର ଯୋଉ ଅଭିଯୋଗ ଯୋଉ ରହିଛି ଯେ ବାଚସ୍ପତି ଗୃହରେ ନିରପେକ୍ଷତା ଅବଲମ୍ବନ କରୁନଥିଲେ ଏବଂ ସିଏ ଏକ ଦଳୀୟ ଭିତ୍ତିରେ ଏଇ ଯୋଉ ଦଳୀୟ ଭିତ୍ତିରେ ଗୃହକୁ ପରିଚାଳନା କରିବାକୁ ଚେଷ୍ଟା କରୁଥିଲେ, ଏପରିକି ଗୋପାଳପୁର ଯିଏ ବିଧାୟକ ପ୍ରଦୀପ ପାଣିଗ୍ରାହୀ ତାଙ୍କୁ ମଧ୍ୟ କହିବାକୁ ସୁଯୋଗ ଦେଇନଥିଲେ ପ୍ରଶ୍ନ କାଳରେ, ଏବଂ ତମାମ ଅଭିଯୋଗ ଏବଂ ଗୃହକୁ ଅର୍ଡରକୁ ନ ଆଣିକି ସେ ବିଭିନ୍ନ ଗୃହ କାର୍ଯ୍ୟ ପରିଚାଳନା କରୁଥିଲେ, ଏଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ ଏବଂ ବିରୋଧୀଙ୍କ ପକ୍ଷରୁ ଏଭଳି ଅଭିଯୋଗ କରାଯାଉଛି। ଏବଂ ସେମାନେ ମଧ୍ୟ ତାଙ୍କୁ ଡାଲି ଯୋଉ ପଡିବା କଥା, ଡାଲି ଉପହାର ଦେଇଥିବା କଥା ସେ କହୁଛନ୍ତି। କିନ୍ତୁ ଶାସକ ଦଳ ପକ୍ଷରୁ ବା ବିଜେଡି ପକ୍ଷରୁ ଏ ଘଟଣାକୁ ସେମାନେ ନିନ୍ଦା କରୁଛନ୍ତି ଏବଂ ଜଣେ ମହିଳା ବାଚସ୍ପତି, ପ୍ରଥମ ମହିଳା ବାଚସ୍ପତିଙ୍କ ଉପରକୁ ଏଇ ଯୋଉ ପୋଡିୟମ ଉପରକୁ ଡାଲି ଫୋପାଡ଼ିବା, ଇଏ ଏକ ନିନ୍ଦନୀୟ କାର୍ଯ୍ୟ। ତେଣୁ ସେମାନେ ମଧ୍ୟ କଣ ତତ୍କ୍ଷଣାତ୍ ଯୋଉ ଶାସକ ଦଳ ପକ୍ଷରୁ ଯୋଉ ସରକାରୀ ଦଳ ମୁଖ୍ୟ ସଚେତକ ଏକ ଆଣିଥିଲେ, ଯେତେବେଳେ ଆଣିଥିଲେ ପ୍ରସ୍ତାବ ଆଗତ କରିଥିଲେ।
ଏବଂ ସଂକଳ୍ପ ପାରିତ ହେଇକି ଇମିଡିଏଟ, ମାନେ ତୁରନ୍ତ ହିଁ ଦୁଇ ଜଣ ବିଧାୟକ ମୋହନ ମାଝୀ ଏବଂ ମୁକେଶ ମହାଲିଙ୍ଗଙ୍କୁ ନିଲମ୍ବିତ କରାଯାଇଛି ଅବଶିଷ୍ଟ କାର୍ଯ୍ୟ ଦିବସ ଗୁଡ଼ିକ ପାଇଁ। ଏବଂ ୟା ଭିତରେ ଆପଣ ଆଉ ଗୋଟେ ମଧ୍ୟ ଯଦି ଦେଖିବେ, ମୋହନ ମାଝୀ ତାଙ୍କର ପ୍ରତିକ୍ରିୟାରେ କହୁଛନ୍ତି ଯେ ସିଏ ନିଜେ ଡାଲି ଫୋପାଡ଼ି ନାହାନ୍ତି ଏବଂ ଏଥିପାଇଁ ଯଦି କହିବେ ଯେ ଡାଲି ସେ ନିଜେ ତାଙ୍କୁ ଭିଜୁଆଲକୁ ନ ଦେଖିକି ତାଙ୍କ ଉପରେ ଏଭଳି ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାକୁ ସେ ନିନ୍ଦା କରିଛନ୍ତି। ଏବଂ ଏଇ ଯୋଉ ଏହା ଏକ ଏକପାଖିଆ, କାରଣ ଅନ୍ୟ ସଦସ୍ୟମାନେ ଫୋପାଡ଼ିଥିବା ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲା ବୋଲି ପ୍ରଶ୍ନ କରିଛନ୍ତି।
ମୋହନ ମାଝୀ ଏବଂ ମୁକେଶ ମହାଲିଙ୍ଗ ଗୃହରୁ ନିଲମ୍ବିତ ହୋଇଛନ୍ତି। ବାଚସ୍ପତିଙ୍କ ପୋଡିୟମ ଉପରକୁ ଡାଲି ଫିଙ୍ଗି ଦୁଇ ବିଧାୟକ ନିଲମ୍ବିତ ହୋଇଛନ୍ତି। ୟାକୁ ନେଇ ବିଭିନ୍ନ ମହଲରୁ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ମହେଶ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।